ମୋର୍ ଶାଶ।
ଆର୍ ଏଇଟା ଗୋଟେ ମୋର ମେସି।
ଇ ମକର, ଇ ଖଲ ଖଲ ଝରଣା ପାନି।
ଆଚ୍ଛା।
ଆରେ ବୁହିଲା ନାଲେ ହୋ, ଝରି ଶ୍ରାବଣର ମାସେ। ଟିଆ ଦେଇ କରି ଆଇମି ବଲି ହୋ, ଲଗାଲ ଦରିଆ ଫାଶେ। ଖଲ ଖଲ ଝରଣା ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଟିଆ ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଶେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରଣା ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଟିଆ ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଶେ। ଏ ମକର! ଏତେ ରାତି ମୋର୍ ଘରକେ ଆସିଲ ଯେ, କାଇଁ ଖବର, କାଇଁ ବାର୍ତ୍ତା ଆଣିକରି ଆସିଛ ବୋଲୁଛେ।
ମାରେ, ତମେ ଯଦି କିଛି କଥା ନାଇଁ କହବ ବୋଇଲେ ମକର, ତମକେ ମୁଇଁ ଗୁପତ ଭାବରେ ଗୁଟେ କଥା କହେମି ବୋଲଛେ।
ହଁ।
ନାଇଁ କେଁ ଗୋ?
ମା, କାଇଁ କଥା ଯେ ଗୁପତ କଥା ବୋଲସ ଗା?
କହେମି।
କହ ତ।
ତମର ଘରେ କିଏ କିଏ ଅଛନ୍?
କିଏ ନାଇଁ ନ?
ଏ ମା, ସେ ତମର କାଲି ନିନି ଗୋଟେ ଥିଲା ଯେ ମରିଗଲା ନା ଭେଲ?
ଛିଆରେ ମା, ହେ ମନକର କଥା କହୁଛ।
ହଁ।
पेट भर खाना
और टांग उठा के सो जाना।
କେନ୍ତା ଆଇଲା ବେଲେ ତୁମେ ଦେଖବ ନୁ କେନ୍ତା ଶୁଇଥିସନ୍ ଯେ।
ହଁ ମା, ତାର ସେ
କିଏ ନାଇଁ ନ ବୋଲଛନ୍ କହମା? ମାଇ ଦୂତିକା ବଇଲେ ଶୁଣଲ ସହି, ଆଗୋ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ, ମକର ମୋର କାନ୍ତଲେ ଘାଏ କହ।
ମାଇକିନା ସୋକାର ଅଛନ୍, କାନେ ଝାଣୁଆ। ଇ ମାଇ ମତେ ପେଚିଛନ୍ତି ଗୋ ନନ୍ଦ ନନ୍ଦନ।
ହେ ପିଲା, କାଁ ବୋଲି କରି ପଠାଲେ?
ଆରେ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ମୁଇଁ ଏ ପିଲା ସଙ୍ଗେ ଭିଡ଼ମି।
ହୋଏ। ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଏନ୍ତା କଥା କହିବ ବୋଲି ମୁଇଁ ନେଇ ଭାବିଥାଇ ରେ ମକର।
ଏଇଟା ମୁଇଁ ଖରାପ କଥା କହୁଛି?
ଛି, ଯେନ୍ ମାହିତିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ କହି ଆସି ପର ଘର।
ଏ ଦେ, ତାର ସୁଗା ମୁଇଁ ନଙ୍ଗଲା ହେଇଛେ।
ଦେଖ।
ରାଧିକା ବୋଇଲେ ବାଇକି ହେଲୁ।
ଏ ମା ଗୋ।
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମା, ଏଟା ପାପ କଥା ହେ?
ଏଟା ଭଲ କଥା କହୁଛି।
ପରର ପିଲା ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି ଦିଛେ।
ହିନ୍ଦୀରେ କବି ଲେଖଲେ।
ହଁ।
दिल लगी दधी तो परी क्या चीज है।
ଇଚ୍ଛା ବୁଲଛେ।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ହଏ, ତମରେ ତାର ଚୁକେ ତମର ଜଙ୍ଗ ପିଟା ଭଞ୍ଜା।
ନିଜର ଭଞ୍ଜା।
ଭଞ୍ଜା, ଦରଲା ଭଞ୍ଜା, ଚୁମଲା ଭଞ୍ଜା, ଚାଟଲା ଭଞ୍ଜା, ହଁ କଲାଟା, ଚୁମା ଦେଲାଟା, ଲଗାଲାଟା।
କାଁ ଯେ ମତେ ପେଲସୁ?
ରାଗ ମୁଇଁ ଅଛେ ବୋଲୁଛେ।
ଓଏ। ମାନିଆ।
ହେ ତାଙ୍କର ନାମେ କହି ନେଇ ପାଉଲ ଯେ ତୁ ଅଟେ ବଡ଼େ ସିଆଣି। ଏ ମନ ଜାଣି କଣ ମକର କହିଥିବେ ପୁଣି ଦୂତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ଆମର ବାବୁ ଲୋକର ବାଟ ଇଆ ନେ କରି ଏ ତମର ଟୁକି ଲୋକ ବାଟ ଇଆ କରକେ ଇଆ କର, ଜୋର ସେ ଇଆ କର। ଆଉ ଟିକେ ଏবার ବାର ବି କରିଦେ, ଏବାର ବି ଖୁବ ଶୁଣୁଛ।
ଆରେ ଅଲାଜୁକିଆଣି, ଏবার ଶୁଣୁଥ ଗୋଟେ କଥା। ତୁମେ ହେ ପିଲାର କଥା ମତେ କହି ଆସିଛ, ମୁଇଁ କାଣା ଜୁଆନଟୁ କଲେ?
ଓଏ ମକର।
ତୁମେ ଜାଣିଛ ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ, କେନ୍ତା କଥା କହିଲେ ଭଲ ବଲବେ ଖରାପ ବଲବେ, ହେତ୍କି ତୁମର ଜ୍ଞାନ ନେଇ ନ।
ଇ ବିଆ ହେଲା ଲୋକ ମନୁଷ୍ୟ ନାଇଁ କରବା।
ଛି।
ଚାଲିଛି।
ଦୂତି ଜାଣି ଥାରେ
ହେତ୍କି ନିନ ପାରୁନ, ହେତ୍କି ଇଲେ ପିଟ ତ ପିଲା।
ଆରେ ହେ ପର ପୀରତି ବିଷମ।
ଓଏ ରେ ମକର, କାନ କେ ତ କାନ କେ ଧରବାଟା ଧରୁଛ, ଧରିକିରି ଖଚ ଖଚଉଛ କାଁ କରି?
ନାଇଁ ମୁଡ଼ବି କେଁ? ଆଗ ହେ ପର ପ୍ରୀତି କରି ସେ ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ଏ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ। ଦୂତି ଜାଣିଥାରେ ହେ ପର ପୀରତି ବିଷମ।
ହଁ।
ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଉର୍ବଶୀ ଠାରୁ
ଓରେ ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି। ଆମର ତୁରେକେଲା ବଲକ।
ତାକର ତୁରେ କେଲା ବଲକ ନା
ତୁମେ ସୁନ୍ଦରୀ।
ହଁ, ଏବେ ନେ ନା ପିଲା ଛୁଆ ହେଲା ନା।
ନେଲେ।
ଅହଲ୍ୟା ରୂପ ଯୌବନକେ ଦେଖିଲେ ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଆରେ ଇଏ କରିଦେ ତିନି ଗୋ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଉର୍ବଶୀ ରୂପ ଯୌବନ ସହି ନାଇଁ ପାରିଲେ, ଆସିକରି ଅହଲ୍ୟା ସଙ୍ଗେ ପିରତି କଲେ।
ଆଚ୍ଛା।
ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କ ସାଥରେ ପଥର।
ହଁ। ଆଚ୍ଛା, ପଥର ମାତର ପଥର ନେଇ ହେବାର କଥା।
ମା ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମୋ ଜାଣିଥା ଦୂତୀ।
ତା ନିଜ ପତିରେ ଜାଣିଥା ଦୂତୀ,
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷମ।
ତମକୁ ଜୁହାର କରୁଛେ ହେ ପିଲା, ହେ ପିଲା ତ ଛୁଆ। ମା ବୃନ୍ଦାବତୀ ଗୋଟେ ବୋଲି ଗୋଟେ ସତୀ ସ୍ତ୍ରୀ ଥିଲେ, ତାର ସ୍ୱାମୀ ଥିଲା ଜଳନ୍ଧର।
ଆଚ୍ଛା। ଜଳନ୍ଧର।
ଦାନବର ଅନ୍ୟାୟ ଅତ୍ୟାଚାର ସହି ନ ପାଇଲେ 33 କୋଟି ଦେବତା ଆର୍ ନାରଦ ମହର୍ଷିକେ ଜଳନ୍ଧର ପାସକେ ପଠେଇ ଦେଇଛନ୍।
ହଁ। ଆଚ୍ଛା।
ନାରଦ କେନ୍ତା ଲୋକ ଜାଣିଛ ତ?
ଟିକେ ଛଲିଆ ଲୋକ।
ହଁ, ନାରଦ ଜଳନ୍ଧର ପାସକେ ପହଞ୍ଚିଛନ୍।
ହଁ। ହଁ।
ମୁଇଁ ହଉଛେ ନାରଦ ମହର୍ଷି, ତୁମେ ହଉଛ ଜଳନ୍ଧର।
ଆଚ୍ଛା। ହଁ, ମୁଇଁ ଜଳନ୍ଧର।
ହଁ,
ହଁ, ଠିକ ଅଛି, ଜଳନ୍ଧର।
ଏ ଖାଲି
ହଁ, ବୁଗୁଡ଼ି ନି ଫିଟିଲେ ଜଳ
ବିଡ଼ି ବୁଡ଼ା ନେ ହୋ।
ଅଭିନୟ କର୍ମା।
ଏନ୍ତା।
ମୁଇଁ ତୁମର ପାସକେ ଯାଉଛେ, ତୁମେ କେନ୍ତା କରି ମତେ ମାନ୍ୟ କରବ?
ହଁ।
ବାବୁ ଜଳନ୍ଧର,
ନମସ୍କାର ବାବା।
ଦେଖିଲ ଜଳନ୍ଧର ବାହାରୁଛି ଫେର।
କାଇଁ ଜଳନ୍ଧର ମିତବୁଆ ଯେ ନମସ୍କାର ବାବା ବଲବା କଥା।
ଓଏ ହୋ, ସେ ତ ନାରଦ ତ ବୁଢା ଲୋକ ଯେ କାଁ ବୋଲବା ଜଳନ୍ଧର ବାବା ନାଇଁ ବୋଲବା।
ବୁଢା ଲୋକ ଖେତେ ତିନି ବ୍ରହ୍ମାଣ୍ଡରେ ନାରଦ କେ ଦେବର୍ଷି ନାରଦ ନମସ୍କାର।
ଆସନ ଗ୍ରହଣ କରନ୍ତ ମହର୍ଷି ବଲବୁ।
ବାବୁ ଜଳନ୍ଧର।
ହଁ, ଦେବର୍ଷି ନାରଦ ଆସନ ଗ୍ରହଣ କରନ୍ତୁ ମହର୍ଷି।
ମନେ ରଖିଥ ବାବୁ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନା ତୋର ପାଖରେ।
ହଁ, ବୁହି ଯାଉଛେ ବାବା। କାଣା?
ଆର୍ଗନ ଫାଇଭ ଗାଡ଼ିଟେ ତୋର ନାଇଁ ନ।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟି ତୋର ପାଖରେ ନାଇଁ।
ଆଚ୍ଛା,
ଇ କଥା ଶୁଣିଲା ମାତ୍ରକ ଜଳନ୍ଧରର ମତି ଭ୍ରଷ୍ଟ ହେଇଗଲା।
ହଁ,
ମୋର ସ୍ତ୍ରୀ ବୃନ୍ଦାବତୀ କେଣା ସୁନ୍ଦର ନାଇଁ ନା? ମୋ ସ୍ତ୍ରୀ ଠାରୁ ପାର୍ବତୀ ଅଧିକ ସୁନ୍ଦର।
ସୁନ୍ଦର ନେଇ ନା। ଆଚ୍ଛା,
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ହଁ, ଆଚ୍ଛା ଆଚ୍ଛା।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ତ୍ରିଶୂଳ ଧଇଲେ ଜଳନ୍ଧରକେ ମାରବା ପାଇଁ।
ଉଠନ ଝାଡ଼ି ଦେଇଥିଲ ନା।
ତମକୁ ନାଇଁ ମାରବାର, ଜଳନ୍ଧରକେ ମହାଦେବ ମାରୁଛନ୍ ଏଟା।
ସେରା
କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନାଇଁ ପାଇଲେ।
ଆଚ୍ଛା, ନେପାଳରେ କାନ୍ତେ।
କାହିଁକି ନାଇଁ ମାରି ପାଇଲେ? ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା,
ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ପୀରତି ବିଷମ।
ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କେହି ଦେବତା ମାରି ନେଇ ପାରୁଥିଲେ।
ହଁ, ଆଚ୍ଛା,
ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଓରେ ଗହକି କେନ୍ ମୋର କି ହଜ, ମୋର ତ ଗତି ଅଛେ।
ଭଲ ଗତି ଥାଉ କି ତ
କେତେଟା ପତି କରିଛ?
ତିନଟା ପତି।
କିରା ହେଇକରି ମରିଯିବରେ ଅଲାଜୁକ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନ ତିନଟା ମନୁଷ୍ୟ ନି ପିଲା ଛୁଆ ନେଇ ହେଲା, ମତେ କୀରା ଗୋଟେ ବି ହବୁଛେ।
ମୋର ମା ହେ କିରା ଗୋଟେ ହେବା ଓଷ କୁଟୁ କଲେ ହେବା ନି ହେ ବୋଲି ମାନେନି। ଯେ ହେ କିରା ଗୋଟେ ହେବା, ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପଢି ଯିବା,
ଆରେ ଶିଶୁ ମନ୍ଦିର ନେଇ ଗଲେ କି ପାଠ ନେଇ ପଢଲେ କି କାମ ନେଇ କଲେ କି ଚାକରି ବାକରି ନେଇ କଲେ ସୁଖବୁଗ ତ ଥିବା।
ଚାକରି ପେଟ ଥିବାରୁ।
ହଁ,
ହଁ, ଏ କାମ ବେଲେ କରିପାରବା।
ନାଇଁ କେ?
ହେ ପିଲାର କଥା ଯେନ୍ କହୁଛ, ହେ ପିଲା କାଣା କାଣା କରିଥିଲେ ଜାଣିଛ?
ଆଚ୍ଛା, ମା ଗୋ, ଦେଖଲ, ହେ ପିଲାକେ ଯିଏ ଯଦି ଦୋଷୀ ଦେବା ବୋଲେ ତମେ ଘରେ ନାଇଁ ଥାନା।
ହେ ପିଲାର ଗୁଣ ଚଲନ ତୁମେ ଜାଣିଛ? କାଁ ହେଲା?
ତାକେ ତମର ଗାଁ ଏକ ମିନିଟ ନେଇ ରହିନା।
ଭଗବାନ ପିଲାକେ ସିଂ ଦୁଇଟା ନାଇଁ ଦେବା আর ଲେନ୍ ଗୁଟେ ନାଇଁ ଦେବା, ନହେଲେ ପିଲା ଗୋବର ହଗୁଛେ।
ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, 7 ଜନ୍ମ ପର୍ଯ୍ୟନ୍ତ ହେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଇସନ୍।
ହଁ, ଆଚ୍ଛା, ହଁ,
ଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା,
ଏ ମାଇଣେ କପଟିଆ କପଟ କଲେ,
ଆଚ୍ଛା,
ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ।
ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହେ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦୁଇଟା ଅବତାର ଧାରଣ କଲେ।
ମା କାଁ କାଁ ଅବତାର?
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ମାୟା କଲେ ଆଉ ଜଳନ୍ଧର ରୂପ ନିଜେ ନେଲେ, ଆଉ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ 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 ହଁ। ଇ ମା ଗୋ,
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁତି ଜାଣିଥାରେ ପର ପୀରତି ବିଷମ। ତମକୁ ମୁଁ ଜୁହାର କରୁଛେ, ଲାଖେ ଥର ମୁଡ଼ିଆ ମାରୁଛେ, ତମକୁ ପ୍ରଣିପାତ।
ଏ ମା ଗୋ,
ଖାଲି ମୋର ପାସ୍କେ ପାସ୍କେ ଆସିକି ତମର ଆଁଖ ନାଇଁ ପଡେ ମତେ ଜାଣିଛ? ଅଲାଜୁକେନ।
ମୁଇଁ ହେଲେ ଖରାପ କଥା କହୁଛେ କେ?
ଏ ମା ନାଇଁ, ଏଟା ଭଲ କଥା ନାଇଁ, ସେ ଖରାପ କଥା ତ ସେ।
ଆଉ ତୁମେ ଭଲ କଥା କହୁଛ। ଏ ମକର
ଆଉ ଗୋଟେ ପିନ୍ ଦେ କେତେ ଗୋ ହେ?
ଆଜି ପବିତ୍ର।
କେତେ ପିନ୍?
ଆଚ୍ଛା, ଆରେ ଏ ମକର, ମନ ଧ୍ୟାନ ଦେଇକରି ଶୁଣୁଥ। ଅଲାଜୁକ ବେଶର୍ମି।
ଦେଖୁଛ, ଆମକୁ ତମେ ଗୋଲ ଦବ।
ନାଇଁ, ଆମର ମା ଭଉଣୀ ଆଜି ଦାଦା ଭାଇ ସମସ୍ତେ ସକାଳୁ ଦେଖୁଛନ୍, କାଣା ଦେଖୁଛନ୍?
ନାଟ ଦେଖୁଛନ୍, ଦଣ୍ଡ ଦେଖୁଛନ୍ତି। କଣ ସେ?
ଦଣ୍ଡ ସେଇଟା।
ହଁ।
ବିରାଟ ନାଟ ବି ଅଛି।
ପୁରାଣ ଶାସ୍ତ୍ର କଥା।
ଆଚ୍ଛା।
ନାରୀ ଶିକ୍ଷା, ପୁରୁଷ ଶିକ୍ଷା, ତୁମେ ଭାଇ ଭଉଣୀ ମାନେ ବି ଶିକ୍ଷା ପାଇପାର।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଉ ତୁମେ ବି ହେଇ କଥା ମତେ କହିବା
ଯେ ମୁଇଁ
ତୁମ ଠାରୁ କାଁ ଶିକ୍ଷା ପାଇବେ ଅଲାଜୁକ ବେଶୀ?
ଆମର ଏଇ ଗାଁର ଲୋକ।
ଆଚ୍ଛା, ମୋର ନୁ ଶିକ୍ଷା ନାଇଁ ପାଇବା। ମକର, ଇ କଲି ଯୁଗ ଏଇଟା। ଯିଏ ଯଦି ମୋର କଥା ଧରବା ଇ କଲି ଯୁଗେ ଉଷୁମ କରି ଭାତ ଗରସେ ଖାଇବା ଆର୍ ଏନ୍ତା ଖୁତେଇ କରି ଶୋଇବା।
ଏ କଲି ଯୁଗେ, ନିନ୍ ବଲେ ଶୋଇବା।
ହଁ।
ମା ମାଉସୀ ଗୋ, ମୋ କଥା ଖେନ। ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯିଏ ପର ପିରତିରେ ଆଶା ବଳାଛି, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେବି।
ଆଚ୍ଛା। ଆମେ ତ କମଉଛୁ ଖାଉଛୁ।
ଯିଏ ପର ପିରତି କରସି ନିଜର ସ୍ୱାମୀକେ ଛାଡ଼ି କରି, ତାର ସ୍ୱାମୀର ଆୟୁଷ ଟିକେ କମି ଯାଏସି।
ଆଚ୍ଛା।
ଆୟୁଷ ହାନି ହେସି ରେ ଭାଇ ଖାଇ।
ଏ ମକର, ଆମର ଗାଁ ଲୋକ ବି କହୁଥିଲେ।
କାଁ ବୋଲି କରି କହୁଥିଲେ?
ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଇଲେ, ଏବେ ତ ବଲ ବୟସ ଅଛେ, ଦେଖୁଛେ ଗୁଦୁଲ ଗାଦଲ ଚିକନ ଚାକନ ଯେ କିଛି କଥା ନାଇଁ।
ଭାବିବ।
ଯେତେବେଲେ ବୁଢା ବୁଢୀ ହେଇଯିବା, ଏ ଦେ ବୁଢା ବୁଢୀ ହେଇଗଲେ ପରେ ହାତେ ଜିଭ ଲମସି ପରେ।
ଏଟା ତ ପ୍ଲାଷ୍ଟିକ ଯେ ହାତେ ଜିଭ ଲମ୍ବା।
ନେଇ ଗୋ, ହେନ୍ତା ବୋଲଥିଲେ ଆରୁ ଲାଷ୍ଟ କେନ୍ତା ହେସି ପରେ।
ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ନେଇ
ସେ ପର ପିରତି କରବାଟା କେବଳ ଛନେକର ସୁଖ। ହେ
ଆଚ୍ଛା ହୁଁ।
ଏ ମଗର, ଇଟା ଭାବି ଲେଖିଛେ ବିପିନ।
ଆଚ୍ଛା।
ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ଏ ପର ପିରତି ବିଷମ।
ପର ପୀରତି ବିଷମ। ହଁ ମକର, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡି ଅଛେ, ଖେତ ଅଛେ, ଖୋଲା ଅଛେ, ପିଲା ଘରେ ଅଭାବ ନାଇଁ।
ଖୋଲା ଅଛି ପିଲା ଘରେ।
ଓହୋ, ଆମ ଘରେ ଭୋକେ ଶୋଉଛୁ ନାଇଁ?
ବୋକେ ଯିବାର କଥା ମୁଇଁ ନେଇ କହବା।
ଏ ମା,
ଆକାଶେ ଇ ବର୍ଷ ପିଲା ଘରେ କପା 107 କ୍ୱିଣ୍ଟାଲ ପାଇଲା। ତମର ଗାଁନେ କିଏ ପାଇଛେ?
ପେପର ଆଉଟ ହେଇଥିଲା। ଆର ଗୋଟେ କଥା କହେମି ମକର, ଇ ବର୍ଷ ପିଲା ଘରେ ବଞ୍ଜଡ଼ା ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ପେଇଛି।
ବଞ୍ଜଳା ପାଇଛେ।
ମଞ୍ଜଡ଼ା ଆମର ବାଟ ଗିଏ ବୁଡ଼େ ଲାଞ୍ଜ ମନ୍ତି ଲଟକୁଛି।
ହଁ, ଘରେ ହେନ୍ତି ନେ ଗୋ।
ନାଇଁ ନାଇଁ, ଫରେନ୍ ତି କାମ ଦଉଛେ।
ପିଲା ଘରେ ଏଇ ବର୍ଷ ଡାଲୁଆ ଘି 22 ବୋରା ଘି ପାଇଲେ।
ମକର, 22 ବୋରା ଘି 2 ବୋରା ଏନ୍ତା ଉହଲି ଯାଉଥିଲା, ମୁଇଁ ସୂତା ଧରେ ଦେଇକରି ସକାଲେ ପଲେଇଛେ।
ହଁ, ପିଲା ଘରେ ପେଟି ପେଟି ଗେ ଗୁହାଲ ଗୁହାଲ ତାଙ୍କର ଜର୍ସି ଗିୟର କଥା କହିବେ।
ହଁ ମକର, ଏଇଟା ମୁଇଁ ଅସତ କଥା ନାଇଁ କହବା। ହେଦେ ସକାଳ ପେଲାନୁ ତାକର ଜର୍ସି ଗିଆ ମାନକେ ଦେଖବ ବୋଇଲେ ଏ ବମ୍ବା ବମ୍ବା।
ବୁମା ବୁମା ଅଛି ଇଆଡ଼େ ଇଆଡ଼େ।
ବୁଝି ପାରଲ?
ହଁ,
ଚାର ଚାରଟା ଛିର ଅଛେ, ଚାର ଚାରଟା ଛିର ଅଛେ, ଜାନଲ?
ଛି,
ହଁ, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛନ୍। ତାକର ଖରା ମାନକେ ଦେଖବ ଇଏ ବମ୍ବା ବମ୍ବା।
ବୁମା ବୁମା ପୁକିଛେ ଜାନି।
ଖାଇବରେ, ପିଇବରେ, ହଗବରେ, ମୁଦବରେ ବୋଲଛେ ଯେ କା
ଏ ସବୁକେ ମୁଇଁ ଲୋଭ କରିଥିଲି, ଏତିକି ତୁମର ପାଟି ଜନତାକେ ଭାଗି।
ଆରେ ବର୍ଷେ
ବୋଝବା ବୋଲଛେ।
ଯ ସେ ପିଲାକେ ନଥିବ ସୂର୍ଯ୍ୟ, ନଥିବ ମହୀଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ର।
କାଁ ବୋଲି କହମା? ଆଚ୍ଛା,
ଯେ ନୂଆ ତାତି ମରେଇଛେ ଏବେ ଚକ୍ରକେ।
ଏ ଚକ୍ର ଗୁଟେ ଧରିକରି ଆସବା ଯେ
ହଁ, ଗୁରାତେ ଗୁରାତେ ଯଦି ଚକ୍ର ଯଦି ଖୁସଲି ବୋଲେ ଡାଇରେକ୍ଟ।
ବଝେଇଛେ। ଏ କେନେ ଜାନୁ କଟି ଯାଉଛେ ପରେ ଧରବାର ପୁରା କାଖରି ଚିରଲାମ କି ଚିରି ଦବା।
ଚକ୍ରତି ଏଟା ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରସନ୍।
ହଁ,
କେନ୍ତା ଚକ୍ର, କେନ୍ତା ଚକ୍ର ମାତର ଯାଇଥିଲେ ବି ଭଲ ହେଇଥିତା।
ତମେ ନେଇ ଯାଅ ନେଇ କେଁ ଗୋ ବଲବା ତାର କେଁ ଲୋକ।
ଛାଡ଼ ନେ ବୋଲଦେଲେ ମାତର ଘି ଦେଖେଇଥି ତ ଗୋ ଆର ବର୍ଷେ ମତେ।
ମତେ ହେ ସବୁ ଲୋଭ ନାହିଁ।
ଇମାଇ ଦୁତିକା ବଇଲା ଯାଉଛି ମୁହିଁ, আর মোর বলসনি ମାନିଲ ନାହିଁ।
ଏ ମା ଶୁଣି ରାଧିକା ନଦେଲେ ଉତ୍ତର, আর ଗଲା ବାଟେ ତୋତେ ମାରୁହା ପରମା ଘିଚିବେ ବୁଢ଼ା ହୁମାର।
ଉତ୍ତର ଗୋଟେ ଦେବାର କଥା। ଆଗୋ ଇ ଦୂତି ପରବେଶ।